ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗୋଟେ ସୁନ୍ଦର ବ୍ଲଗ୍କୁ। ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ତ ଆଜିର ବ୍ଲଗ୍ଟି କ'ଣ ହେଉଛି ତ ମୁଁ ଜାଣିନି, ଖାଲି କହି ରଖିବି, ଆପଣମାନେ ଫାଷ୍ଟରୁ ଲାଷ୍ଟ ଭିଡ଼ିଓକୁ ୱାଚ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିବା ଜମାରୁ ବି ଭୁଲିବେନି। ତ ଆଜି ଯେହେତୁ ହେଉଛି ବୁଧବାର, କହି ରଖିବି ଆଜି ବୁଦ୍ଧିବାମନଙ୍କ ଓଷା, ଆଜି ଲାଷ୍ଟ ଶେଷ ପାଳି। ତ ଆଜି ପୂଜା ବଢ଼ିବ। ତ ସକାଳୁ ପୂଜାପୂଜି ସରିଲା। ତ ଆଜି ଯାହା ସନ୍ଧ୍ୟାରେ ପୂଜା ହେବ ଆଉ ପିଠାପଣା ଏମିତି ସବୁ ତିଆରି ହେବାର ଅଛି। ତ ଏମିତି ସବୁ ମୁଁ ଏବେ ଆସିଯାଇଛି ଛାତ ଉପରକୁ ଟିକେ ଲୁଗା ଶୁଖିବା ପାଇଁ। ତ ଲୁଗା ଶୁଖିକି ଏବେ ଯାଉଛି, ପୁଣି କ'ଣ କିଛି ବନେଇବାର ଅଛି। ରୋଷେଇବାସ ସାରି ଦେଇକି ତାପରେ ପୁଣି ପୂଜା ପାଇଁକା ସବୁ କାମ କରିବାର ଅଛି। ତ ଏମିତି ଦିନଟା ବାସ୍ ସକାଳୁ ଉଠିଲେ ନିତ୍ୟକର୍ମ କାମ, ଏଇସବୁ ପିଲାମାନଙ୍କ କାମ, ଏମିତିରେ ସବୁ ଦିନ କଟିଯାଉଛି। ତ ଏତିକି ସାରା।
ତ ଏଇଠି ଦେଖିପାରୁଥିବେ, ଯେମିତିକି ସବୁ ସକାଳୁ ପୂଜାର ଯେମିତି ସବୁ ସଜବାଜ ହେବା କଥା, ମାଆଙ୍କୁ ସେମିତି ସକାଳୁ ମାନେ ନ ଖାଇକିନା ଉପାସରେ ଥାଇକିନା ଯେମିତି ସଜାଯାଏ, ବହିରେ ଯେମିତି ସବୁ ଲେଖା ହେଇଛି ସେଇ ଟାଇପ୍ର, ମାନେ ହଳଦୀ ମେଥି ବଟା ହେଇକି ଠାକୁରଙ୍କୁ କେମିତି ଗଢ଼ା ହେଇଛି। ତାପରେ ଠାକୁରଙ୍କୁ କେମିତି ଫୁଲ, ଧୂପ, ଦୀପ ଦିଆ ହେଇକି ସବୁ ପୂଜାପୂଜି ସବୁ ସରିଲା ସକାଳୁ। ଏବେ ବାକି ସନ୍ଧ୍ୟାରେ ଯାହା ପୂଜା ହେବ ତା'ର ସବୁ ପ୍ରିପାରେସନ୍ ହେବ, ପିଠା ହେବ। ତ କ'ଣ କ'ଣ ହେଉଛି ସେସବୁ ଆପଣମାନେ ଭିଡ଼ିଓ ଖାଲି କଣ୍ଟିନ୍ୟୁ କରନ୍ତୁ। ତ ଏବେ ଦେଖିନିଅନ୍ତୁ, ସନ୍ଧ୍ୟା ହେଇଗଲା ଷ୍ଟାର୍ଟ। ସନ୍ଧ୍ୟାରେ ବାସ୍ ମାନେ ବୋଉ ଯେହେତୁ ପୂଜା ପାଇଁ ସଜାସଜି କରୁଥିଲେ, ଏପଟେ ବୋଉଙ୍କର ମୋର ମିଶିକି ବି ପିଠା ବନାଉଥିଲୁ। ତ ମୁଁ ଏପଟେ ସୁଜି କାକରା ବନାଉଥିଲି ଆଉ ଠାକୁରଙ୍କ ପାଇଁ ଫାଷ୍ଟ ବନେଇକି ରଖିଦେଇଥିଲି। ତ ଏମିତି ବୋଉ ତାପରେ ପୂଜା ବି ଏବେ ଏଠି ଷ୍ଟାର୍ଟ କଲେଣି।
ଘେନି ଚଳିଗଲେ, ଓଷା କୋଠିରେ ପ୍ରବେଶ ହୋଇଲେ, ବୁଦ୍ଧି ବାମନଙ୍କ ତାପନ କଲେ, ଆନନ୍ଦ ମନେ ହୁଳ।
ତ ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଜି ଯେହେତୁ ହେଲା ଗୁରୁବାର, ତ ଗୁରୁବାର ଦେଖିପାରୁଥିବେ ମୋର ଗୁରୁବାର ବାବାଙ୍କର ପୂଜା ବି ସରିଲାଣି। ସକାଳୁ ସକାଳୁ ପୂଜା ଆଳତି ସବୁ ସରିଗଲାଣି। ତ ଟାଇମ୍ ଆସି ଏବେ 7:30ରୁ 8ଟା ଭିତରେ ହେବ। ତ ଯେହେତୁ ପୂଜା ସରିଲା, ମୁଁ ଆପଣମାନଙ୍କୁ ଭାବିଲି ଟିକେ ଠାକୁରଙ୍କୁ ଦର୍ଶନ କରିନେବି। ତ ଆଜି ମୁଁ ନିଜ ହାତରେ ଯାହା ଯେମିତି କରି ଭଗବାନଙ୍କ ଆଶୀର୍ବାଦରୁ ସଜେଇଛି ଠାକୁରଙ୍କୁ। ଆଉ ସବୁବେଳେ ମୋତେ ପୂଜା କରିସାରିଲା ପରେ ଏତେ ମୋ ମନକୁ ଶାନ୍ତି ମିଳେ ଆଉ ମାନେ ଏତେ ଖୁସି ଲାଗେ ମୋତେ, ମୁଁ ନିଜେ ବି ଜାଣିନି କାହିଁକି। ତ ଭାବିଲି ଆପଣମାନଙ୍କୁ ବି ଦର୍ଶନ କରେଇନେବି।
ଦେଖାଉଛି, ଆପଣମାନେ ଭିଡ଼ିଓରେ ଦେଖି ହିଁ ପାରୁଥିବେ କେତେ ସୁନ୍ଦର ଦୃଶ୍ୟ ଦେଖିପାରୁଛନ୍ତି। ତ ଆପଣ ଜାଣିପାରୁଛନ୍ତି ନା, ଏଇ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଧଳା ଧଳା ଦେଖାଯାଉଛି ଏଇଟା କ'ଣ? ତ ଏଇଟା ହେଲା କାଶତଣ୍ଡି ଫୁଲ ମୁଁ କହିବି। ତ ଆମର ଫ୍ରଣ୍ଟରେ ବି ହେଇଛି, ପଛପଟେ ବି ହେଇଛି, ଘର ସାଇଡ଼୍ରେ ଦୁଇ ସାଇଡ଼୍ରେ ବି ହେଇଛି। ଏତେ ସୁନ୍ଦର, ପୁରା ବିଶ୍ୱାସ କରିପାରିବେନି, ସବୁ ପୁରା ଏଇ ଜାଗା ଗୁଡ଼ା ପୁରା କାଶତଣ୍ଡି ଫୁଲରେ ପୁରା ଧଳା ଧଳା ଦେଖାଯାଉ। ଏତେ ସୁନ୍ଦର ଲାଗୁଛି ନା, ସତେ ଯେମିତି ମନେ ହେଉଛି ସତେ ମାଆର ଯେମିତି ଆଗମନ ହେଉଛି, ମା ଯେମିତି ଧରାପୃଷ୍ଠକୁ ଓହ୍ଲେଇ ଆସୁଛନ୍ତି। ଆଉ ମାଆଙ୍କର ଆସିବାର ସମୟ ହେଇଗଲାଣି। ତ ଏବେଠାରୁ ମୋତେ ଦଶହରା ଦଶହରା ଲାଗୁଛି ଆଉ ଏତେ ଖୁସି ଲାଗୁଛି। ଏସବୁ ଫୁଲ ଦେଖିଲେ ମୋତେ ବହୁତ ଖୁସି ଲାଗେ। କେଉଁଠି ନା କେଉଁଠି ମନରେ ଦୁଃଖ କଷ୍ଟ ଯାହା ବି କିଛି ଥାଏ ନା, ସବୁ କିଛି ଦୂର ହେଇଯାଏ। ଲାଗେ ଯେମିତି ସତରେ ମା ଧରାପୃଷ୍ଠକୁ ଓହ୍ଲେଇ ଆସୁଛନ୍ତି। ମୋ ମନ ତ ପୁରା ଖୁସି, ଆନନ୍ଦ, ଉଲ୍ଲାସରେ ପୁରା ପୂରି ଉଠୁଛି, କେବେ ମାଆଙ୍କର ଆସିବାର ସମୟ ହେବ। ଏଇ ଫୁଲମାନେ ମାଆଙ୍କୁ ଯେମିତି ସତେ ସ୍ୱାଗତ କରୁଛନ୍ତି। ଆଉ ବହୁତ ହିଁ ଦେଖିଦେଲେ ମନଟା ଏତେ ଖୁସି ଲାଗୁଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ତ ଠିକ୍ ଅଛି, ଏବେ ମାଆଙ୍କର ଆସିବାର ସମୟ, ମାଆଙ୍କୁ ଅପେକ୍ଷା କରିବା। କାହିଁ ବର୍ଷ ବର୍ଷ ଧରି ଆମେମାନେ ପୁଣି ମାଆଙ୍କର ସେଇ ଆସିବା ସମୟକୁ ଅପେକ୍ଷା କରିଥାଉ। ତ ଆଜି ବି ଆମେମାନେ ଅପେକ୍ଷା କରିଛୁ, ଆଉ କେଇଟା ଦିନର କଥା, ମା ପୁଣି ଆସିବେ। ପୁଣି ବହୁତ ସାରା ମଜାମସ୍ତି, ବହୁତ ଖୁସି ଲାଗେ। ସମସ୍ତେ କେତେ ନୂଆ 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 ଖାଇବା ଖାଆନ୍ତି, ନୂଆ ନୂଆ ପୋଷାକ ପିନ୍ଧନ୍ତି, ବହୁତ ହି ଭଲ ଲାଗେ। ମା କିଛି ଦିନ ପାଇଁ ଆସି ସମସ୍ତଙ୍କ ମନରେ ଖୁସିର ଆଉ ଆନନ୍ଦ ଉଲ୍ଲାସରେ ଭରି ଦିଅନ୍ତି।
ଦେଖିଯାଅ ଶୀଘ୍ର, ସାବୁନ ଲଗା ହେଇକି ବେବିକି ଗାଧୁଆ ହଉଛି। କେତେ ଝାଳ ନାଳ ହେଇସାରିଲାଣି ମୋ ପିଲା, ବେବିକି ଗାଧଉଛି ଏତେ କଷ୍ଟରେ। ଏହେ, ସାର୍ଟ ଓଦା ହେଇଗଲା ଲୋ। ଏହେ, ହଉ, ଭଲରେ ସଫା କରିଦେ, କାଲି ସେ ବୁଲିବାକୁ ଯିବ। ମଇଳା ହେଇଯାଇଥିଲା ନା? ବେବି କାନ୍ଦୁନି ଟି? ସିଲେଇ କରୁଥିଲା, ମୁଁ ଜାଣିଛି। ସିଲେଇ କରୁଛି ମୁଁ ଜାଣିଛି।
ସିଏ ତ 200 ଟଙ୍କା ଲେଖା ନେଇଛି, 230 ଟଙ୍କା ଲେଖା ନେଇଛି। ବୋଉ କୁଆଡ଼େ କାଲି କହୁଛି 150। ନାଇଁ, କହିନାହାନ୍ତି କଣ ତମର କରିଦେବି। ଆଉ ସିଏ କରୁଛନ୍ତି ମୁଁ ଜାଣିଛି। ଗୋଟେ ମେସିନ୍ ବନ୍ଦ କରିଦେଇଥିଲା ମଝିରେ, ଶୁଣିଥିଲି।
ନାଇଁ, ସେଇଟା ନାଇଁ, ସେ ସାବୁନ, ଗୋଟେ ସାବୁନ ଭିତରେ।
ତ ସକାଳ ଆଜି ମୋ ଝିଅକୁ ଇଚ୍ଛା ହେଇଛି ଫ୍ରିଜ୍ରୁ ବକ୍ସ ନେଇକି ସେ ଫ୍ରିଜ୍ର ପରିବା ବକ୍ସ ଭିତରେ କହୁଛି ନେଇକି ପାଣି ଭରିକି ମୋ ବେବିକି ଗାଧେଇ ଦେବି। ତ ଏଇଠି ତା ଜିଦି, ସେ କାନ୍ଦକୁ ରଖିବା ପାଇଁକା ତାକୁ ଜିଦି ତ କଲେ ସବୁ ପୂରଣ ହେବନି ନା। ତ ସେଥିପାଇଁ ତାକୁ ଭାବିଲି ତା ମନ ବି ଦୁଃଖ କରିବାନି, ତାକୁ ଗୋଟେ ତସଲାରେ ପାଣି ଦେଇ ଦେଇଛି।
ବି ହେଇଗଲାଣି ଅଲରେଡ଼ି ଇଭିନିଂ। ତ ଇଭିନିଂର କିଛି ଦୃଶ୍ୟ ଆପଣଙ୍କୁ ଦେଖେଇ ଦେଉଛି, ଯେଉଁଟାକି କୁଆଡ଼େ ଗଲେ ଜନ ଦେଖିପାରୁଛନ୍ତି, ଦେଖିପାରୁଥିବେ କେତେ ମସ୍ତ ଲାଗୁଛନ୍ତି। ଲାଇକ୍ ତ ଚାଲନ୍ତୁ ଯିବା ତଳକୁ। ଆଉ ମମିଙ୍କର ରିଲ୍ସ ଭିଡ଼ିଓ ସୁଟିଂ କରୁ କରୁ ମୋ ଟାଇମ୍ ହିଁ ସରିଯାଇଛି। କେତେବେଳେ କୁଆଡ଼େ ଟାଇମ୍ ପଳେଇଛି। ଆଉ ମମି ସନ୍ଧ୍ୟା ହେଇଗଲାଣି ପଛେ ସେ ଲୁଗା ତୋଳିନାହାନ୍ତି, ତୋଳୁଛନ୍ତି ତୋଳୁଛନ୍ତି। ଆଉ ବାବା ଆସିଲେଣି କି ନାହିଁ ଆମେ ମାନେ ଜାଣିନୁ। ବାପା ତ ଫୋନ୍ କରି କହିଥିଲେ ମୁଁ 5ଟା ବେଳକୁ ଯିବି, ଆସିଛନ୍ତି କି ନାହିଁ ତ ଚାଲନ୍ତୁ ଦେଖିବା। ତ ଚାଲନ୍ତୁ, ମୁଁ ଯାଉଛି ତଳକୁ। ମମି ଲୁଗା ତୋଳି ତୋଳି ବୁଢ଼ୀ ହେଇଗଲାଣି। ଦେଖନ୍ତୁ କେତେ କେତେ ଲୁଗା ଆଣିଛି। ମୋ ଅଣ୍ଟିକୁ ଦେ, ମୋ ଅଣ୍ଟିରେ ଧରିଛି। ଲାଇଟ୍ ବି ଲାଗିନି କେତେ ମାନେ।
ଇଭିନିଂ ଆପଣମାନଙ୍କୁ। ତ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଯାଇଛି। ଏବେ ଚାଲିଲୁ, ଖାଲି ଶାଢ଼ୀ ପିନ୍ଧିକି ମନ୍ଦିର ଯିବୁ। ଯେହେତୁ ଆଜି ଗୁରୁବାର, ତ ମନ୍ଦିର ଯିବା ପାଇଁ ମାଆଙ୍କ ମନ୍ଦିର ଆମେମାନେ ପୁରା ରେଡ଼ି ହେଇଯାଇଛୁ। ଘରେ ସନ୍ଧ୍ୟା ଆଳତି ସବୁ ସରିଯାଇଛି। ଏବେ ମୁଁ ଚା ବନଉଛି। ମା ବୋଉଙ୍କୁ ଚା ଦେଇକିନା ବାସ୍ ଆମେମାନେ ମନ୍ଦିର ବାହାରିବୁ, ମନ୍ଦିର ଦର୍ଶନ କରିକି ଆସିବୁ। ତ ଆପଣମାନଙ୍କ ସହିତ ଆଜି କ୍ୟାମେରା କିଛି ବି ଭିଡ଼ିଓ ବନେଇନି। ଆଉ ଚାଲିବା ପାଇଁ ଯେଉଁ ଯାଉଛି ନା, ମୋତେ ଏତେ ଟାୟାର୍ଡ଼ ଲାଗୁଛି, ଆସିକି ଶୋଇପଡ଼ୁଛି। ବହୁତ ସାରା ଭିଡ଼ିଓ ଅଛି, ଆପଣମାନଙ୍କୁ ଦେବାର ବି ଅଛି। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଠିକ୍ ଅଛି, ଆପଣମାନେ ଆମ ଭିଡ଼ିଓକୁ ଦେଖୁଥାନ୍ତୁ। ଆମେମାନେ ରେଡ଼ି ହେଇଗଲୁ ମନ୍ଦିର ଯିବା ପାଇଁ।
ପୁଣି ଆଉ ଝିଅ ଦେଇଛି ଡ୍ରେସ୍ ଯୋଉଠୁ ଆଣିଲି।
କିଏ? ହଁ, ତାକୁ ଦେଖିକି ତମେ ଆଣିଥାନ୍ତେ ନା। ଏଇ ଖତରା ନଟା ଚଳିବ ନ ଚଳିବ? ଚଳିବ, ଚଳେଇଦେଲେ ଚଳିବ। ସେଇ ପୂଜା ଦୋକାନରେ ଦେଖିବ।
ହଁ, ତ ବାସ୍ତିକି ଧରିକି ଯିବାର ଅଛି।
ସାନ ରେଡି। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଆସ। ଦର୍ଶନ ବହୁତ ଭଲସେ ହେଇଗଲା। ଆମେ ବସିଛୁ ବାବାଙ୍କ। ସବୁ ଆସିଛି ଆପଣମାନଙ୍କୁ।